So friend, Right Info in Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଜବ୍ ରିଲେଟେଡ୍ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ CISF ତରଫରୁ ଦୁଇଟି ଜବ୍ ଭ୍ୟାକେନ୍ସିର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। CISF ତରଫରୁ ଏକା ସାଙ୍ଗରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ୍ କନେଷ୍ଟବଲର ଦୁଇଟି ଭ୍ୟାକେନ୍ସି ବାହାରିଛି। ଆପଣମାନେ ଏହି ଦୁଇଟି ଭ୍ୟାକେନ୍ସିରେ ଏକା ସାଙ୍ଗରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଏବଂ ଏହି ଦୁଇଟି ପୋଷ୍ଟ ପାଇଁ ଏକ୍ଜାମ୍ ମଧ୍ୟ ଦେଇପାରିବେ। CISFର ଏହି ଭ୍ୟାକେନ୍ସିର ମୁଖ୍ୟ କଥା ହେଲା, ଏଥିରେ ଫିଜିକାଲ ଟେଷ୍ଟ ବା ରନିଂ, ହାଇ ଜମ୍ପ କି ଲଙ୍ଗ ଜମ୍ପ ଇଭେଣ୍ଟ ଦେବାକୁ ପଡ଼ିବ ନାହିଁ। ଜଷ୍ଟ ହାଇଟ୍, ୱେଟ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟର ମେଜରମେଣ୍ଟ ହେବ ଏବଂ ରିଟିନ୍ ଏକ୍ଜାମରେ ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ଠିକ୍ ଅଛି। ଏହି CISFର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ୍ କନେଷ୍ଟବଲ ପଦବୀରେ ଆବେଦନ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, ଏଜ୍ ଲିମିଟ୍ କେତେ ଅଛି, ସାଲେରୀ କେତେ ମିଳିବ, ପୁରା ଡିଟେଲରେ ଜଣାଇ ଦିଆଯାଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆଗକୁ ଏହିପରି ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ ହେବ, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ଚାଲନ୍ତୁ, CISFର ଏହି ଜବ୍ ଭ୍ୟାକେନ୍ସିକୁ ଡିଟେଲରେ ଦେଖିବା ପାଇଁ PDF ଉପରକୁ ଯିବା। ଆପଣମାନେ ଏହି ଅଫିସିଆଲ PDFକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ CISFର ଅଫିସିଆଲ ୱେବସାଇଟ୍କୁ ଯାଇ ଡାଉନଲୋଡ୍ କରିପାରିବେ ବା ଏହି ଭିଡ଼ିଓର ଡେସ୍କ୍ରିପସନକୁ ଯାଇ ଏହି ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଏହି PDFକୁ ଡାଉନଲୋଡ୍ କରିପାରିବେ। ଓକେ, ପ୍ରଥମେ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ job ଭ୍ୟାକେନ୍ସିର advertisement 8 ସେପ୍ଟେମ୍ବରରେ ବାହାରି ସାରିଛି। ଏହି ଜବ୍ ପଦବୀଟି CISFର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଷ୍ଟେନୋଗ୍ରାଫର ଏବଂ ହେଡ୍ କନେଷ୍ଟବଲ ପାଇଁ ବାହାରିଛି। ଏହି ପଦବୀ ପାଇଁ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନକୁ 26/9/2022 ଠାରୁ 25/10/2022 ମଧ୍ୟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ଭଲ ସୁଯୋଗ ଅଛି। ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ଆରମ୍ଭ ହୋଇନାହିଁ। ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ତେଣୁ ଆପଣମାନେ ବିଲକୁଲ ବି ଏହି ଜବ୍କୁ ହାତଛଡ଼ା କରନ୍ତୁ ନାହିଁ। ଠିକ୍ ଅଛି। ତାପରେ ଏଠାରେ ଦେଖନ୍ତୁ, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହି ଜବ୍ ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ସାଲାରୀ ପ୍ୟାକେଜ୍ ମଧ୍ୟ ଏଠାରେ ଦିଆଯାଇଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ସେଭେନ୍ଥ ପେ ଅନୁସାରେ ବେସିକ୍ ପେ 200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ଅଛି। ତା ସହିତ TA, DA, HRA ମିଶିକି ପାଖାପାଖି 45,000 ଟଙ୍କା ଷ୍ଟାର୍ଟିଂ ସାଲାରୀ ମିଳିବ। ଓକେ, ଏବଂ ହେଡ୍ କନେଷ୍ଟବଲ ପାଇଁ ବେସିକ୍ ପେ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଅଛି, ଯାହାକି TA, DA, HRA ମିଶିକି ପାଖାପାଖି 38,000 ଟଙ୍କା ପର୍ଯ୍ୟନ୍ତ ପ୍ରଥମ ମାସରୁ ସାଲାରୀ ମିଳିବ। ଏଠାରେ ଦେଖନ୍ତୁ, କେବଳ ଅନଲାଇନ୍ ମୋଡ୍ www.cisfrect.in ୱେବସାଇଟ୍ରେ ଆପ୍ଲିକେସନକୁ ଆବେଦନ କରିପାରିବେ। ତାପରେ ଏହି ପଦବୀ ପାଇଁ ସିଲେକ୍ସନ୍ ପ୍ରୋସିଜିଓର ଚାରିଟି ଷ୍ଟେପ୍ରେ ହେବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କ PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଯେଉଁଥିରେ ହାଇଟ୍, ୱେଟ୍ ଏବଂ ଚେଷ୍ଟର ମେଜରମେଣ୍ଟ କରାଯିବ। ତାପରେ ସେକେଣ୍ଡ ଷ୍ଟେପ୍ରେ ରିଟିନ୍ ଏକ୍ଜାମ୍ ହେବ, ଯାହାକି ମଲ୍ଟିପୁଲ୍ ଚଏସ୍ ବା OMR computer based test ହେବ। ଏଠାରେ ଆପଣମାନେ ଟୋଟାଲ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ। କୌଣସି ବି ଆନ୍ସର ଭୁଲ ହୁଏ, ତେବେ ଆପଣଙ୍କୁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ଓକେ, ତାପରେ ଥାର୍ଡ ଷ୍ଟେପ୍ରେ ହେବ ଡକୁମେଣ୍ଟ ଭେରିଫିକେସନ୍। ଏଠାରେ ଡକୁମେଣ୍ଟ କ'ଣ ସବୁ ଦରକାର, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିଦେବି। ତାପରେ ଲାଷ୍ଟରେ ବା ଫୋର୍ଥ ଷ୍ଟେପ୍ରେ ଆପଣଙ୍କ ମେଡିକାଲ ଚେକଅପ୍ ହେବ ଏବଂ ଏହି ସବୁ ସିଲେକ୍ସନ୍ ପ୍ରୋସିଜିଓରରେ ଆପଣ ଯଦି ମେରିଟ୍ ଲିଷ୍ଟରେ ଆସନ୍ତି, ତେବେ ଆପଣଙ୍କ ଘରକୁ ଗୋଟିଏ ଜଏନିଂ ଲେଟର ଆସିବ ଏବଂ ଆପଣ ଜବ୍ ପାଇପାରିବେ। ତାପରେ ଏଠାରେ ସାଲାରୀ ଷ୍ଟ୍ରକ୍ଚର ଦିଆଯାଇଛି। ଏହି ସାଲାରୀ ଷ୍ଟ୍ରକ୍ଚର ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ତାପରେ ଏଠାରେ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ୍ କନେଷ୍ଟବଲ ମେଲ୍, ଫିମେଲ୍ ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଏହି CISF ର ଅଫିସିଆଲ PDFକୁ ଡାଉନଲୋଡ୍ କରିବେ ଏବଂ ଚେକ୍ କରିପାରିବେ। ଠିକ୍ ଅଛି। ଏଠାରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଟୋଟାଲ 122ଟି ଏବଂ ହେଡ୍ କନେଷ୍ଟବଲ ପଦବୀ ପାଇଁ 418ଟି ପୋଷ୍ଟ ରହିଛି। ଆପଣମାନେ ଚାହିଁବେ ଯଦି ଅଲଗା ଅଲଗା କରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଆପ୍ଲିକେସନକୁ ଆବେଦନ କରିପାରିବେ ଏବଂ ଆଉ ଥରେ ହେଡ୍ କନେଷ୍ଟବଲ ପୋଷ୍ଟ ପାଇଁ ଆପ୍ଲିକେସନ ଆବେଦନ କରି ଟେଷ୍ଟ ମଧ୍ୟ ଦେଇ ଅଲଗା ଅଲଗା ଦୁଇଥର ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ଆପ୍ଲିକେସନ ଆବେଦନ କଲାବେଳେ ST, SC candidate ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ UR, OBC ଏବଂ EWS candidate ପାଇଁ ମାତ୍ର 100 ଟଙ୍କା ଆପ୍ଲିକେସନ ଫିସ୍ ଦେବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଫାର୍ଷ୍ଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର ତାହା ଦିଆଯାଇଛି। ଏଠାରେ ମିନିମମ୍ କ୍ୱାଲିଫିକେସନ +2 ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ଯଦି +2ରେ ଜଷ୍ଟ ପାସ୍ ମଧ୍ୟ କରିଛନ୍ତି, ସେ ମଧ୍ୟ ଆପ୍ଲିକେବୁଲ୍ ହୋଇପାରିବେ ଏବଂ ଏହି ଜବ୍ ପାଇପାରିବେ। +2ରେ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁ ସବଜେକ୍ଟରେ ମଧ୍ୟ ପାସ୍ ହୋଇଥିବା ଦରକାର। ଓକେ, ଆଉ ଗୋଟିଏ ମୁଖ୍ୟ କଥା ହେଲା, ଯଦି ଯେଉଁ କ୍ୟାଣ୍ଡିଡେଟ୍ 10th pass ପରେ ଯଦି ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ସେ ଏହି ପଦବୀ ପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ଡାଇରେକ୍ଟ +2 ପାସ୍ କରିଥିଲେ ମଧ୍ୟ ଚଲିବ ଏବଂ 10th ପରେ ଡିପ୍ଲୋମା ପାସ୍ କରିଥିଲେ ମଧ୍ୟ ଚଲିବ। ଓକେ, ତା ତଳେ ରହିଛି ଏଜ୍ ଲିମିଟ୍। ଏଠାରେ ଏଜ୍ 18 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବା କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଆପ୍ଲିକେବୁଲ୍ କରିପାରିବେ। ଏଠାରେ ଏଜ୍ କାଲକୁଲେସନ୍ 25/10/2022 ମଧ୍ୟରେ ହେବ। ଏହି ଡେଟ୍ରୁ ଆପଣଙ୍କ ଏଜ୍ କାଲକୁଲେସନ୍ କରାଯିବ। ଠିକ୍ ଅଛି। 18ରୁ 25 ବର୍ଷ କେବଳ UR ଏବଂ EWS candidate ପାଇଁ ଅଟେ। SC ST candidate ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତେଣୁ SC ST candidate 18ରୁ 30 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ OBC candidate ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି 18ରୁ 28 ବର୍ଷ ମଧ୍ୟରେ ହେଉଥିବା ଦରକାର। ତେବେ ଯାଇ OBC candidate ଏହି ଜବ୍ ପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ଠିକ୍ ଅଛି। ତା ତଳେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମେଜରମେଣ୍ଟ ରହିଛି। ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମେଜରମେଣ୍ଟ ହେବ, ଯେଉଁଥିରେ ST କ୍ୟାଣ୍ଡିଡେଟ୍କୁ ଛାଡ଼ି ବାକି ସବୁ କାଟାଗୋରୀ, ଯେମିତି UR, OBC, SC ର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମିନିମମ୍ 165 cm ହେଉଥିବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମିନିମମ୍ 155 cm ହେଉଥିବା ଦରକାର। ତାପରେ କେବଳ ST କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମିନିମମ୍ 162.5 cm ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ମିନିମମ୍ 150 cm ହେଉଥିବା ଦରକାର। ତେବେ ଯାଇ ଏହି ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତାପରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟର ମେଜରମେଣ୍ଟ ହେବ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟର ମେଜରମେଣ୍ଟ ହେବ ନାହିଁ, ଯାହା UR, OBC, SC କାଟାଗୋରୀର କ୍ୟାଣ୍ଡିଡେଟ୍ ପାଇଁ ମିନିମମ୍ ଚେଷ୍ଟ ନର୍ମାଲରେ 77 cm ଏବଂ ଫୁଲେଇଲା ପରେ 82 cm ହେବା ଦରକାର ଏବଂ ST category ପାଇଁ ନର୍ମାଲରେ ଚେଷ୍ଟ 76 cm ଏବଂ ଫୁଲେଇଲା ପରେ 81 cm ହେଉଥିବା ଦରକାର। କ୍ୟାଣ୍ଡିଡେଟ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ୍ୱାଲିଫାଏ ହେଲା ପରେ ରିଟିନ୍ ଏକ୍ଜାମ୍ ଦେବେ, ଯାହାକି OMR computer based test ହେବ, ଯାହା ପ୍ରଥମେ ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଜେନେରାଲ ନଲେଜରୁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଆରିଥମେଟିକ୍ ବା ମ୍ୟାଥରୁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ଏବଂ ଇଂଲିଶ କିମ୍ବା ହିନ୍ଦୀରୁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ। ଟୋଟାଲ 100ଟି କୋଶ୍ଚିନ୍ ପାଇଁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏଠାରେ ଟାଇମ୍ ରହିବ 2 ଘଣ୍ଟା ବା 120 ମିନିଟ୍। ଠିକ୍ ଅଛି। ଏଠାରେ ନେଗେଟିଭ୍ ମାର୍କିଂ ହେବ ନାହିଁ। ଏଠାରେ ସମସ୍ତ କୋଶ୍ଚିନ୍ ଇଂଲିଶ ଏବଂ ହିନ୍ଦୀରେ ଦୁଇ ଲାଙ୍ଗୁଏଜରେ ଆସିବ। ଆପଣମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ହେବେ, ସେହି ଲାଙ୍ଗୁଏଜରେ ରିଟିନ୍ ଏକ୍ଜାମକୁ ଦେଇପାରିବେ। ଓକେ, ତାପରେ ଏଠାରେ ଦେଖନ୍ତୁ, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏହି ଆଡ୍ରେସରେ ଅନଲାଇନ୍ ମାଧ୍ୟମରେ ନେଟ୍ ପାର୍ଲରକୁ ଯାଇ ଆପଣଙ୍କ ଆପ୍ଲିକେସନଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ କ'ଣ ସବୁ ଡକୁମେଣ୍ଟ ଦରକାର କହିଦେଉଛି। ପ୍ରଥମେ 10th pass ଏବଂ +2 ପାସ୍ ସାର୍ଟିଫିକେଟ୍ ଦରକାର କିମ୍ବା ଡିପ୍ଲୋମା ପାସ୍ ସାର୍ଟିଫିକେଟ୍ ଦରକାର। ତାପରେ residential certificate, Aadhaar card, email ID, mobile number, passport size photo ଏବଂ ST SC category ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତେଣୁ ଆପଣମାନେ ଏହି ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ ଏବଂ ଏହି ଜବ୍ ପାଇଁ ଆପ୍ଲିକେସନ୍ ଆପ୍ଲାଏ କରନ୍ତୁ। ଆପଣମାନେ ଏହି CISF ପଦବୀର ଅଫିସିଆଲ PDFକୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଡାଉନଲୋଡ୍ କରିପାରିବେ ଏବଂ ଡିଟେଲରେ ଆପଣମାନେ ଚେକ୍ କରିପାରିବେ। ଓକେ,